इस वीडियो में अपशब्द भाषाओं का उपयोग किया गया है, तो कृपया करके हेडफोन लगा ले, नहीं तो पीछे से उड़ता हुआ चप्पल या बेलन आएगा, ठीक है?
ହ୍ୟାଲୋ, ହାଏ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା ଗୋଟେ ଏମିତିକା ଲାଳ ବୁଢ଼ା, ଯାହାର ଲାଳ ଅଂଶ ବସିଗଲା, ମାନେ ବାବୁ ଉଠୁଛି। ବୁଢ଼ାର ବାବୁ ଏତେ ଉଠୁଛି ଯେ ବାଧ୍ୟ ହେଲେ ତାଙ୍କ ନିଜ ବୋହୂକୁ ବାହା ହେବା ପାଇଁ। ଚାଲନ୍ତୁ ଦେଖିବା ତାଙ୍କର ଗାଣ୍ଡି ଫଟାଫଟି ରସ।
शुरू करते हैं।
ତମେମାନେ ରସକିଆ ହିନ୍ଦୀ ମାଷ୍ଟର କଥା ଜାଣିଥିବ, କିନ୍ତୁ ତମେ ଆଜି ଦେଖିବ ହିଷ୍ଟ୍ରିଆ ଯୋଗ ମାଷ୍ଟର। ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ହିଷ୍ଟ୍ରିଆ ଯୋଗ ମାଷ୍ଟର। ଯୋଗ ଶିଖିବା ବାହାନାରେ ଝିଅମାନଙ୍କର ପଇଡ଼ରେ ହାତ ମାରୁଛନ୍ତି। ଓହ, କି ମଜା ଲାଗୁଥିବ ମ। ହଁ, ଆମକୁ ହେଲେ ସେ କାମ କରିବା ପାଇଁ ହେଲେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ନହେଲେ ଘର ଲୋକର ସାର୍ଟିଫିକେଟ ନେବା ପାଇଁ ପଡ଼ିବ। ଆଉ ତମେ ତ ଯୋଗ ମାଷ୍ଟର, ଯେତେ ପଇଡ଼ରେ ହାତ ବାଜୁ ବାଜୁ ତମକୁ କେହି କିଛି କହିବେନି, କାହିଁକି ତମ ପରେ ଯୋଗ ମାଷ୍ଟର।
बड़ा हरामी हो बेटा।
ୟାକୁ କହିବା ଟ୍ୟାଲେଣ୍ଟ। ଗୋଟେ ଗଳିରେ ଦିଟା ଶିକାର। ଯୋଗ ଶିଖେଇବେ, ପଇସା ନେବେ, ପୁଣି ମାଗଣା ମାଗଣା ପଇଡ଼ରେ ବି ହାତ ମାରିବେ। ବାহ, କି ଟ୍ୟାଲେଣ୍ଟ ତୁମର! ଶଳା ହିଷ୍ଟ୍ରିଆ ଯୋଗ ମାଷ୍ଟର, କି ଟ୍ୟାଲେଣ୍ଟ, ବାह! ଭାଇମାନେ, ତମ ଭିଡ଼ିଓକୁ ଦେଖୁଛ ହେଲେ ସବସ୍କ୍ରାଇବ, ଲାଇକ୍ କିଛି କରୁନ। ହେଲେ ଏଠି ଯଦି ଗୋଟେ ଝିଅର ଗାଣ୍ଡି ହଲା ଭିଡ଼ିଓ ଥାନ୍ତା ନା, ତ ଲାଇକ୍ ସବସ୍କ୍ରାଇବ ପୁରା ଗଦା ହେଇଥାନ୍ତା। ତ ମୁଁ ଖାଲି ଏତିକି କହୁଛି ମୋ ଲାଳ ଭାଇମାନଙ୍କୁ, ତ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।
एक मिनट, एक सेकंड, एक सेकंड। कुछ बात करनी है आपसे। ये आप अभी यहाँ पे क्या शादी करके आए आप यहाँ पे? हाँ?
हाँ जी, शादी किया।
शादी करी आपने?
हाँ जी, हाँ जी।
तो ये इसके एज देख रहे हो आप इसकी, कितनी छोटी है ये और आप इतने बड़े हो।
देखो, लड़की की एज तो देखो।
मेरा बेटा एक्सपायर हो गया था। तो ये मेरी पहले बहू थी। तो इनके भी आगे पीछे कोई नहीं है। तो मेरा भी एक बेटा था, वो भी चला गया। तो इस करके मैंने कहा घर की बात घर
ମଉସା, ତୁମେ ଯାହା କହିଛ ପୁରା 100% ଠିକ କହିଛ। ଆଉ ପୁଅ ମରିଗଲା ପରେ ଘରର ବୋହୂଟାକୁ ଅନ୍ୟ କାହାକୁ ବାହା କରିଦେଲେ ଲକ୍ଷ୍ମୀ ଚାଲିଯିବ। ଘରର ବୋହୂଟାକୁ ନିଜ ଘରେ ରଖିବ ନା। ଆଉ ପୁଅ ବଞ୍ଚିଥିଲା ବେଳେ ଘରର ବୋହୂ ପୁଅ ସହିତ ଶୋଉଥିଲା, ଏବେ ପୁଅ ମରିଗଲା ପରେ ସେ ଘରର ବୋହୂ ନିଜ ବାପା ପାଖରେ ଶୋଇବ।
बड़ा हरामी हो बेटा।
କଥାରେ ଅଛି, ବୋହୂ ହେଲା ଝିଅ ସମାନ, ବାପା ହେଲା ଶ୍ୱଶୁର ସମାନ। କିନ୍ତୁ ଏଠି ପୁଅ ମରିଗଲା ପରେ ସେଇ ବୋହୂ ହଉଛି ସ୍ତ୍ରୀ ସମାନ, ଆଉ ସେଇ ଶ୍ୱଶୁର ହଉଛି ଘଇତା ସମାନ। ହଁ, ତ ମଉସାଙ୍କ ମୁହଁ ଦେଖି ଲାଗୁଛି ଏଟା ବୋଧେ ପରମ ହିଷ୍ଟ୍ରିଟା। ଆଉ ଆରେ ପୁଅ ମଲା ପରେ କଣ, ଆରେ ପୁଅ ବଞ୍ଚିଥିବା ପୂର୍ବରୁ ଏମିତି ଚିକଣିଆ ବୋହୂକୁ ଦେଇକରି ବୁଢା ପୁରା ଲାଳି ଯାଇଥିବ। ଆଉ ଯେମିତି ପୁଅ ମରିଗଲା, ବୁଢାର ପୁରା ଛିଡା ହେଇଗଲା। ଆଉ ଆପଣ ଯଦି ଏଇ ଭିଡ଼ିଓରୁ ଟିକେ ବି ଦାନ୍ତ ଦେଖୁଛନ୍ତି ନା, ଟିକେ ହେଲେ ହସୁଛନ୍ତି ନା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ତଳେ ଯେ ସବସ୍କ୍ରାଇବ ବଟନ ଦେଖାଯାଉଛି, ତୁମର ମଝି ଆଙ୍ଗୁଳି ଛେପ ଲାଗୁ, ତାକୁ ଗେଞ୍ଜି ଦିଅନ୍ତୁ।